ବେୟାରଷ୍ଟୋଙ୍କ ସ୍ଥାନରେ ମାଥ୍ୟୁ ସର୍ଟ। ଗତ ସେପ୍ଟେମ୍ବର ମାସରୁ ଆହତ ସମସ୍ୟାରେ ଗତି କରୁଥିବା ଇଂଲଣ୍ଡ ୱିକେଟ ରକ୍ଷକ ବ୍ୟାଟ୍ସମ୍ୟାନ୍ ଜନି ବେୟାରଷ୍ଟୋ ଚଳିତ ଆଇପିଏଲ୍‌ରେ ଖେଳିବେ ନାହିଁ। ତାଙ୍କ ବଦଳରେ ଅଷ୍ଟ୍ରେଲିଆର ଡୋମେଷ୍ଟିକ୍ ଖେଳାଳି ମାଥ୍ୟୁ ସର୍ଟଙ୍କୁ ପଞ୍ଜାବ କିଙ୍ଗ୍ସ ସାଇନ୍ କରିଛି। ସର୍ଟଙ୍କ ପାଇଁ ଏହା ପ୍ରଥମ ଆଇପିଏଲ୍ ଅଭିଜ୍ଞତା ହେବା ପାଇଁ ଯାଉଛି। ଗତ ବିଗ୍ ବାସ୍ ଲିଗ୍‌ରେ ସର୍ଟ ପ୍ରତିଯୋଗିତାର ଶ୍ରେଷ୍ଠ ଖେଳାଳି ଭାବେ ପୁରସ୍କୃତ ହୋଇଥିଲେ। ସେ ଟୁର୍ଣ୍ଣାମେଣ୍ଟରେ 458 ରନ୍ ସହିତ 11ଟି ୱିକେଟ୍ ମଧ୍ୟ ନେଇଥିଲେ। ତାଙ୍କ ବେସ୍ ପ୍ରାଇସ୍ 20 ଲକ୍ଷ ଟଙ୍କାରେ ପଞ୍ଜାବ କିଙ୍ଗ୍ସ ତାଙ୍କୁ ଦଳରେ ସାମିଲ କରିଛି। ରାଜସ୍ଥାନ ରୟାଲ୍ସରେ ଯୋଗଦେଲେ ସନ୍ଦୀପ ଶର୍ମା। ପେସ୍ ବୋଲର ସନ୍ଦୀପ ଶର୍ମାଙ୍କୁ ରାଜସ୍ଥାନ ରୟାଲ୍ସ ନିଜ ଦଳରେ ସାମିଲ କରିଛି। ପ୍ରସିଦ୍ଧ କ୍ରିଷ୍ଣା ଆହତ ହୋଇଥିବାରୁ ତାଙ୍କ ବଦଳରେ ସନ୍ଦୀପ ଶର୍ମାଙ୍କୁ ନିଆଯାଇଛି। ସନ୍ଦୀପ ଆଇପିଏଲ୍‌ର ଅନ୍ୟତମ ଅଭିଜ୍ଞ ଖେଳାଳି ହୋଇଥିଲା ବେଳେ ଗତ 10 ସଂସ୍କରଣରେ 100ରୁ ଅଧିକ ୱିକେଟ୍ ନେଇସାରିଛନ୍ତି। ପୂର୍ବରୁ ସେ ପଞ୍ଜାବ କିଙ୍ଗ୍ସ, ସନରାଇଜର୍ସ ହାଇଦ୍ରାବାଦ ପାଇଁ ମଧ୍ୟ ଖେଳିସାରିଛନ୍ତି। ତାଙ୍କ ନାଁରେ ଗୋଟିଏ ମ୍ୟାଚ୍‌ରେ ଏବି ଡିଭିଲିୟର୍ସ, ବିରାଟ କୋହଲି ଏବଂ କ୍ରିସ୍ ଗେଲ୍‌କୁ ଆଉଟ୍ କରିବାର ରେକର୍ଡ ମଧ୍ୟ ରହିଛି। କେକେଆର୍‌ର କ୍ୟାପ୍ଟେନ୍ ହେଲେ ନୀତିଶ ରାଣା। ପିଠିରେ ଆଘାତ ଯୋଗୁଁ କୋଲକାତା ନାଇଟ୍ ରାଇଡର୍ସର ଅଧିନାୟକ ଶ୍ରେୟାସ ଆୟର ଆଇପିଏଲ୍‌ରୁ ବାଦ୍ ପଡ଼ିଛନ୍ତି। ତେଣୁ ତାଙ୍କ ସ୍ଥାନରେ ନୀତିଶ ରାଣାଙ୍କୁ ଦଳର ନେତୃତ୍ୱ ଦିଆଯାଇଛି। ଏହି ପଦବୀ ପାଇଁ ଶାର୍ଦ୍ଦୁଲ ଠାକୁର ଏବଂ ସୁନୀଲ ନାରାୟଣଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ହେଉଥିବା ନେଇ ଚର୍ଚ୍ଚା ହେଉଥିଲା ବେଳେ ଶେଷରେ ନୀତିଶଙ୍କୁ ଦଳ ଅଧିନାୟକ ଘୋଷଣା କରିଛି। ନୀତିଶ ସୈୟଦ ମୁସ୍ତାକ ଅଲି ଟ୍ରଫିରେ 12 ମ୍ୟାଚ୍ ଦଳର ନେତୃତ୍ୱ ନେଇଛନ୍ତି, ଯେଉଁଥିରୁ 8ଟି ମ୍ୟାଚ୍‌ରେ ସେ ଦଳ ବିଜୟୀ ହୋଇଥିଲା। 2018 ସଂସ୍କରଣରେ ନୀତିଶଙ୍କୁ ପ୍ରଥମ ଥର କେକେଆର୍ ଦଳରେ ସାମିଲ କରାଯାଇଥିଲା। ଦଳ ପାଇଁ ସେ 74 ମ୍ୟାଚ୍ ଖେଳିସାରିଥିଲା ବେଳେ 135.61 ଷ୍ଟ୍ରାଇକ୍ ରେଟ୍‌ରେ 1744 ରନ୍ ସଂଗ୍ରହ କରିଛନ୍ତି। କେକେଆର୍ ଚଳିତ ସଂସ୍କରଣରେ ତାହାର ପ୍ରଥମ ମ୍ୟାଚ୍ ଏପ୍ରିଲ 1 ତାରିଖ ପଞ୍ଜାବ କିଙ୍ଗ୍ସ ବିପକ୍ଷରେ ଖେଳିବ।